ଅନଶନରେ ନବବଧୂ। ନିଜର ହକ୍ ପାଇଁ ଶାଶୁଘର ଆଗରେ ଅନଶନରେ ବସି ରହିଛି ନବବଧୂ। ନବବଧୂର ଅନଶନ ପୂର୍ବରୁ ଖବର ପାଇ ଦେଢ଼ଶୁର, ଯାଆ ଓ ସ୍ୱାମୀ ଘରେ ତାଲା ପକାଇ ଫେରାର। ନବବଧୂ 3 ଦିନ ହେଲା ଶାଶୁଘର ଆଗରେ ଧାରଣାରେ ବସି ରହିଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତିର୍ତ୍ତୋଲ ଗ୍ରାମ ଗୁଡ଼ିଆ ସାହିରେ। ଶୂନଶାନ ଅଗଣାରେ କେହି ନଥିବା ବେଳେ ଘର ଆଗରେ ଅନଶନରେ ବସି ରହିଛି ନବବଧୂ ମାନିନୀ। କୁଜଙ୍ଗ ବଳରାମପୁର ଗ୍ରାମର କିଶୋର ସାହୁଙ୍କ ଝିଅ ମାନିନୀ ଗତ 2021 ମସିହା ଜୁଲାଇ 13 ତାରିଖରେ ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିରେ ତିର୍ତ୍ତୋଲ ଗାଁର ରଘୁନାଥ ସାହୁଙ୍କ ସାନପୁଅ ଗୋପାଳ ସାହୁ ଓରଫ ଗଣେଶଙ୍କୁ ବିବାହ କରିଥିଲେ। ବିବାହ ସମୟରେ ସାଧ୍ୟ ମୁତାବକ ସୁନା ଗହଣା, ଆଳି ଅଳଙ୍କାର ଓ ନଗଦ 1 ଲକ୍ଷ ଟଙ୍କା ଯୌତୁକ ଦେଇ ଝିଅ ମାନିନୀକୁ ଶାଶୁଘରକୁ ବିଦା କରିଥିଲେ ବାପଘର ଲୋକେ। ସ୍ୱାମୀଙ୍କ ସହ ସୁନାର ସଂସାର ଗଢ଼ିବାକୁ ଆଖିରେ ଆଖିଏ ସ୍ୱପ୍ନ ନେଇ ଶାଶୁଘରେ ପାଦ ଥାପିବାର ଦିନ କେଇଟା ନଯାଉଣୁ ନବବଧୂ ମାନିନୀଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିବା ମାନିନୀ ଅଭିଯୋଗ କରିଛନ୍ତି। ସ୍ୱାମୀ ଗୋପାଳ ତାଙ୍କ ସହ ସମ୍ପର୍କ ନ ରଖି ଭାଉଜ ଅଞ୍ଜନାଙ୍କ ସହ ସମୟ ବିତାଉଥିବା ଅଭିଯୋଗ କରିଛନ୍ତି ମାନିନୀ।
ମାନିନୀ ସାହୁ।
ଏଇଠି ଯୋଉ ବାହାଘର କେବେ ହେଇଥିଲା?
ବାହାଘର 2021ରେ ହେଇଥିଲା।
କଣ ହେଲା ଟିକେ ବଡ଼ ପାଟିରେ କୁହନ୍ତୁ।
ବାହାଘର 2021 ହେଲା। ବାହାଘର ପରେ ପରେ ସେ ତାଙ୍କର ଭାଉଜଙ୍କ ସାଙ୍ଗେ ସମ୍ପର୍କ ଅଛି ହେଲା ପରେ, ତାପରେ ଏମିତି ମୁଁ ଯୁକ୍ତି କଲା ପରେ, କହିଲା ପରେ ତାଙ୍କୁ ଦେଖିକି, ତାପରେ ତାଙ୍କର ମୋର ଯୁକ୍ତି ଝଗଡ଼ା ଝାଣ୍ଟି, ତାପରେ ସେ ମୋତେ ବହୁତ ମାରିଛନ୍ତି, ମୁଁ ସେ ମାରିଛନ୍ତି। ତାପରେ ନାନା ବି ବହୁତ ମାନେ ଗାଳି ଗୁଲଜ କରିଛନ୍ତି। ଏମିତି ହେଲା ପରେ ସେଇଠୁ ଘରକୁ ମାନେ ଯାଇଥିଲି। ଘରକୁ ଗଲା ପରେ ସେଇଠୁ ଆସିଲା ପରେ ପଞ୍ଚାୟତ ବସିଥିଲେ। ପଞ୍ଚାୟତରେ କହିଲେ ଯେ ଆସିବେ ଆମ ଘରକୁ। ଆସିଲା ପରେ ତାପରେ ସେଇଠୁ ଆମକୁ ମାନେ ମଉସା
ଯେତେବେଳେ ଝଗଡ଼ା ଝାଣ୍ଟି ହୁଏ, ମନମାଳିନ୍ୟ ହୁଏ, ଆପଣ ସ୍ୱାମୀକି ବୁଝିବାକୁ ଚେଷ୍ଟା କରିଛନ୍ତି?
ସେ ବୁଝିବି, ସେ କଥାବାର୍ତ୍ତା ବିଲକୁଲ ହୁଅନ୍ତି ନାହିଁ, ସେ ତାଙ୍କ ଭାଉଜଙ୍କ କଥାରେ।
ତାଙ୍କର ତ ବହୁତ ଦିନ ହେଲା ମା ନଥିଲା, ସେ ଭାଉଜ ସହିତ କେମିତି ସମ୍ପର୍କ ତାଙ୍କର ଅନୁଭବ କରନ୍ତି?
ସାର୍, ଭାଉଜ ମାନେ ତାଙ୍କର ସ୍ତ୍ରୀ ବୋଲି କିଛି ମାନେ ଆବଶ୍ୟକ ନାହିଁ। ତାଙ୍କ ଭାଉଜ ସବୁ କିଛି, ସବୁ କ୍ଷେତ୍ରରେ ଭାଉଜ।
ଆପଣଙ୍କୁ କୌଣସି ପ୍ରକାର ସହଯୋଗ କରନ୍ତିନି?
ନା।
କଣ କି ପ୍ରକାର ସବୁ ନିର୍ଯାତନା ଦିଅନ୍ତି?
ମାନେ କହିଲେ ମାଡ଼ପିଟି କରନ୍ତି। ତାଙ୍କ ଭାଉଜ ମାନେ ସେ ବି ବହୁତ ଗାଳିଗୁଲଜ କରନ୍ତି।
ଆପଣ ପଞ୍ଚାୟତକୁ ଯାଇଥିଲେ?
ଆଜ୍ଞା।
କଣ ହେଲା?
ପଞ୍ଚାୟତରେ ମାନେ ସବୁ ବୁଝାମଣା ଭିତରେ ସେ କହିଲେ ବି ହଁ, ମୋ ଝିଅକୁ ନେବୁ। କହିଲା ପରେ ଆମେ ବୁଧବାର ଦିନ ଆସିଲୁ। ଆସିଲା ପରେ ଆମକୁ ମାନେ ଅଭଦ୍ରାମି କଥାବାର୍ତ୍ତା କରିକିରି ମାଡ଼ପିଟି କରିକି ବିଦା କରିଦେଲେ।
ତାପରେ ଥାନାକୁ ଯାଇଥିଲେ?
ଆଜ୍ଞା।
କଣ ହେଲା?
ଥାନାକୁ ଯାଇଥିଲୁ, ଥାନାକୁ ନେବା ପାଇଁ ଯାଇଥିଲୁ। ଥାନାବାଲା ମାନେ ଆମ କଥା କିଛି ଶୁଣିଲେନି।
କାଲି ଆପଣ ଥାନା ଗାଡ଼ିରେ ଆସିଥିଲେ?
ଆଜ୍ଞା।
କଣ ହେଲା?
ଥାନା ଗାଡ଼ିରେ ଆସିଲୁ। ଆସିଲା ବେଳକୁ ଥାନାବାଲା ତାଙ୍କୁ ଫୋନ୍ କରି କହିଛନ୍ତି, ଘର ଛାଡ଼ି ପଳେଇଛନ୍ତି। ଆସିଲା ବେଳକୁ ଘର ତାଲା ପଡ଼ିଛି।
କିଏ ଫୋନ୍ କରି କହିଲେ ଘର ଛାଡ଼ି ଚାଲିଯାଅ?
ବେହେରା।
କୁହ।
ବେହେରା ସାର୍।
ଥାନାର ବେହେରା ସାର୍ କଣ କହିଲେ?
ଆଜ୍ଞା। ସେ ଆମକୁ ମାନେ ନେଇକିନି ଗାଡ଼ିରେ ଆସିଲେ ମାନେ ତାଙ୍କ ଘର ପାଖକୁ। ସେ କିନ୍ତୁ ଆଗରୁ ଫୋନ୍ କରି କହିଦେଇଛନ୍ତି ଯେ ମାନେ ଝିଅ ଯାଉଛି ଘରକୁ ଆଜି। ସେ ସେଠୁ ପଳେଇଛନ୍ତି ଘର ଛାଡ଼ିକିରି, କେହି ନାହାନ୍ତି ରାତି 10ଟାରେ।
କେବେଠୁ ବସିଲେଣି?
କାଲି ରାତି 10ଟାରେ ବସିଲୁ।
ପୋଲିସ ବାଲା ଆସିଥିଲେ କି?
କେହି ଆସିନାହାନ୍ତି ସାର୍।
ଏଠି କେତେ ସମୟ ବସିଲେ?
ଯେ ପର୍ଯ୍ୟନ୍ତ ସେମାନେ ଘରକୁ ନ ଆସନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ।
କିଶୋର ସାହୁ।
ଘର?
ବଳରାମପୁର।
କଣ ହେଇଛି, ଝିଅଟି ଏଠି ବସିଛି, କଣ କାରଣ?
ଝିଅଟି ବାହାଘର କରାହେଇଥିଲା ତିର୍ତ୍ତୋଲରେ ରଘୁ ସାହୁ ପୁଅ ଗୋପାଳ ସାହୁକୁ 2021ରେ ଜୁଲାଇ 13ରେ। ବାହାଘର ବାସିଠୁ ଝିଅର କମ୍ପ୍ଲେନ୍, ଝିଅ ଏମିତି ହେଲା, ଝିଅ ସେମିତି ହେଲା, ଝିଅ ସେମିତି ହେଲା କି ବଡ଼ ଭାଉଜ କହିଲା। ବୁଝୁ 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 ଦେଖିଲା ବେଳକୁ ବଡ଼ ଭାଉଜ ହେଉଛନ୍ତି ସବୁର କର୍ତ୍ତାର ମହନ୍ତ। ଝିଅର ଅଭିଯୋଗ ସେ କଲେ, ଇଏ ତ ଯା ଝିଅର ଅଭିଯୋଗ କ'ଣ ଇଏ କରୁଛି, ଏ ତ ଭାଇ ଭଗାରୀ। ଦେଖିଲା ବେଳକୁ ସମ୍ପୃକ୍ତ ଜୁଇଁକି ଆମର ବାନ୍ଧିକିରି ଧନ୍ଦା କରୁଛନ୍ତି।
କଣ ହେଇଛି ଝିଅ ଉପରେ, କଣ ନିର୍ଯାତନା ହେଉଛି?
ଝିଅ ଉପରେ ଅତ୍ୟାଚାର, ଝିଅକୁ 5 ଥର ଜୋଇଁ ମାରିଛି। ତାପରେ ଜାଗରରେ ଦୀପ ଜଳୁଥିଲା, ସେ ଯାହା ତାର ଫୋପାଡ଼ିଲା, ଦୀପ ଜଳୁଛି ଦୀପ ଉପରକୁ ଫୋପାଡ଼ିଲା। ତାପରେ ପିଠା, ଗରମ ପିଠା ଛାଣୁଥିଲା, ତା ଉପରକୁ ଫୋପାଡ଼ିଲା। ତାକୁ ସବୁବେଳେ କହେ ତୁମ ଘରକୁ ପଳା। ଗ୍ୟାସ୍ ଟାଙ୍କି ଖୋଲିକିରି ଫୋପାଡ଼ିଲେ, କହିଲେ ତୁ ପୋଡ଼ିଦେବୁ, ତୁ ତୁମ ଘରକୁ ପଳା, ଅହରହ ସବୁବେଳେ ଘରକୁ ପଳା।
ଏମିତି କେତେ ଥର ହେଇଛି?
ଏମିତି 6 ଥର କି 7 ଥର ଆମେ ବସିଛୁ।
ଆପଣମାନେ କାହାର ସାହାରା ନେଇଥିଲେ ସମାଧାନ କରିବା?
ସମାଧାନ କରିବା କାହାର ନେଇଥିଲୁ? ତାଙ୍କ ସାଙ୍ଗସାଥି ଡାକି ବସେଇବେ, ତାଙ୍କରି ଭିତରେ ଫାଇନାଲ୍ କରିବେ, ଖରାପ କଥାବାର୍ତ୍ତା ସବୁ କରିବ ଜ୍ୱାଇଁ, ଆମେ ଶୁଣିକିରି ଯିବୁ। ଲାଷ୍ଟରେ ପଞ୍ଚାୟତରେ ବସେଇଲୁ, ପଞ୍ଚାୟତ ନିଷ୍ପତ୍ତି ନେଲା। ପଞ୍ଚାୟତ ନିଷ୍ପତ୍ତି ନେଲା ପରେ ଆମେ ପଞ୍ଚାୟତ କହିଲା ଯେ ତୁମେ ବୁଧବାର ଆଣି ଛାଡ଼। ବୁଧବାର ଆମେ ଛାଡ଼ିବାକୁ ଆସିଲୁ, ମଉସା ଆସିଲେ ଛାଡ଼ିବା ପାଇଁ। ମଉସା ଖରାପ ବ୍ୟବହାର କଲା, ଧକ୍କା ମାରିଲା, ଝିଅକୁ ବେକରେ ଗାମୁଛା ପକେଇକିରି ଚାପିଲା, ଆଉ ଶଳା ବି ମୋର ଆସିଥିଲା, ଶଳାକୁ ବି ମାରିଲା। ଏମାନେ ଯାଇକିରି ପଞ୍ଚାୟତରେ ପୁଣି ଜଣାଇଲେ। ପଞ୍ଚାୟତ କହିଲେ ଆମେ ପାରିବୁନି, ତୁମେ ଥାନାକୁ ଯାଅ। ଥାନାକୁ ଯାଇଥିଲୁ। ଥାନା ବାଲା ବସେଇଦେଲେ ଆଣି 24 ଘଣ୍ଟା, ତାପରେ ଆଉ କିଛି ନାହିଁ। ଇଏ ଯେତେବେଳେ ଗଲେ ପୁଣି କ'ଣ ଆରେଷ୍ଟ ହେଲାନି, ଏଇନା ଆରେଷ୍ଟ ହେଲାନି କ'ଣ? ତୁମେ ଦେଖ ଯଦି ଥିବ କେଉଁଠି, ଆମେ କହିଲେ ଆମେ ଯାଇ ତାକୁ ଆରେଷ୍ଟ କରିବୁ। ଇଏ କ'ଣ ଦେଖିବେ, ସେ ଆରେଷ୍ଟ କରିବେ? ପୋଲିସ ବାଲା କ'ଣ ଜାଣିନାହାନ୍ତି କେଉଁଠି ରହୁଛନ୍ତି?
ତାପରେ କେବେଠୁ ଝିଅ ବସିଲାଣି?
ଝିଅ ବସିଲାଣି ଆସି 2 ଦିନ ହେଲା ଏଠି ବସୁଛି।
ଆଉ କିଏ ଆସିନାହାନ୍ତି? ତା ଘର ଲୋକ କୁଆଡ଼େ?
କେହି ଆସୁନାହାନ୍ତି, ଲୁଚିକି ଯାଉଛନ୍ତି କୁଆଡ଼େ।
ଝିଅ କେତେବେଳଠୁ ବସିଲାଣି?
ଝିଅ କାଲିଠୁ ସକାଳଠୁ ବସିଛି। ଆଉ
ପୋଲିସ ବାଲା ଜାଣିଛନ୍ତି?
ପୋଲିସ ବାଲା ଜାଣିଛନ୍ତି। ପୋଲିସ ବାଲା ଆଣି ଛାଡ଼ିକି ଯାଇଥିଲେ, ପୁଣି ନେଇକିରି ଗଲେ ଗାଡ଼ିରେ, କହିଲେ ଆମେ ନେଇଛୁ ମାନେ ଆମ ଥାନାରୁ ତୁମେ ପୁଣି ତୁମେ ଏଠିକି ଆଣିବ। ପୁଣି ଏଠିକି ଆସିଲେ।
କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ମୁଁ ବାହାଘର କରୁଛି, 8-9 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାଘର କରୁଛି, ମୁଁ କ'ଣ ଝିଅକୁ ବାହାର କରୁଛି ଅନ୍ୟଠି ନେଇ ବାହାର କରିବା ପାଇଁ? ମୁଁ ଏଇଠି ହିଁ ଝିଅ ରହିବ, ଆଉ ଏଇଠି ମୋର ଦରକାର ଆଇନ ଦରକାର, ଆଇନ ସମାଧାନ ତାର କରୁ ଯାହା।
ମୁଁ ପ୍ରିୟମ୍ବଦା ମହାପାତ୍ର, ତିର୍ତ୍ତୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ
ମୋତେ 2 ମାସ ଖଣ୍ଡେ ତଳେ ଝିଅର ବାପା ଆଉ ମଉସା ଆଉ 2-3 ଜଣ ଲୋକ ତାଙ୍କ ଗ୍ରାମରେ ଆସିକି ମୋ ପାଖରେ ପହଞ୍ଚିଲେ। ସେ ଯେ ଏମିତି ତାଙ୍କ ଘରେ ତାକୁ 2 ବର୍ଷ ବାହାଘର ଭିତରେ ତାକୁ ରଖି ଚଳେଇ ଦେଉନାହାନ୍ତି, ବହୁତ ଚଳିବାରେ ଅସୁବିଧା ହେଉଛି, ଆଉ ଆମେ ଝିଅକୁ ନେଇଯିବୁ। ମୁଁ କହିଲି ନାଇଁ, ସେମିତି ଆମେ କାହିଁକି ଛାଡ଼ିଦେବା, ଦୁଇ ଜଣଙ୍କର ବୁଝାମଣା ଭିତରେ ବୁଝିବା କ'ଣ ଅସୁବିଧା, ଝିଅର କ'ଣ ଅସୁବିଧା, ପୁଅର କ'ଣ ଅସୁବିଧା। ଗୋଟେ ଡେଟ୍ ନେଇକି ପୁଣି ଝିଅ ବାପାଙ୍କୁ ଡାକିଲୁ, ପୁଅକୁ ବି ଡାକିଲୁ। ପୁଅ ଆସିଥିଲା, ଝିଅ ଆସିଲା, ଆସି କଥା ହେଲେ, ବୁଝାମଣା ସରିଲା ଯେ ସେମାନେ ଝିଅ ଆସିକିରି ପଞ୍ଚାୟତ ଅଫିସ। ଆଉ ଗୋଟେ ଥର ବସିଥିଲୁ ମନ୍ଦିରରେ ଗୋଟେ, ଯେ ଝିଅ ଆସିକି ପୁଅ ଘରେ ରହିବ, କଥା ଶାଶୁ ଘରେ ରହିବ, କଥା ଏମିତି ହେଲା। ସେ ଠିକ୍ ଆସିଲା। ଆସିଲା ପରେ କିନ୍ତୁ ଏମାନେ ତାକୁ ଆକୁ ରଖିବାକୁ ପ୍ରସ୍ତୁତ ନୁହଁ, ମାନେ ବୋହୂ ତା ଅଧିକାର ନେଇ ରହିବାକୁ ରଖେଇ ଦେଲେନି। ତେଣୁ ବାଧ୍ୟ ହୋଇ ଯେତେବେଳେ ସେ ପଞ୍ଚାୟତର ନିଷ୍ପତ୍ତି ନ ମାନିଲେ, ମୁଁ ବାଧ୍ୟ ହୋଇ ତାଙ୍କୁ କହିଲି ଯେ ତୁମେ ଆଇନର ଆଶ୍ରୟ ନିଅ, ଆଉ ଝିଅଟାର ଜୀବନ କ'ଣ ଏଠି ନଷ୍ଟ ହେଇଯିବ, ଏତେ ଛୋଟ ପିଲାଟା। ତେଣୁ ସେ ଆଇନର ଆଶ୍ରୟ ନେଇକି ଗଲେ, ଯାହା ସାଡ଼କୁ ନ୍ୟାୟ ଯାହା ତାଙ୍କୁ ମିଳିବ। ଆଉ
ଏବେ ସେ ଶାଶୁଘର ଆଗରେ ବସିଛନ୍ତି।
ଶାଶୁଘର ଆମେ ସେ ଯେତେବେଳେ ପଞ୍ଚାୟତ ନିଷ୍ପତ୍ତି ନ ମାନିଲେ, ଆମେ ତାଙ୍କୁ କହିଲୁ ଥାନାର ଆଶ୍ରୟ ନିଅ, ତେଣିକି ଆଇନ କୋର୍ଟ କଚେରୀ ସାଡ଼କୁ ଯାହା ହେବ। ମୁଁ ତ ପାରିଲିନି ନା, ସେ ପଞ୍ଚାୟତର ନିଷ୍ପତ୍ତି ମାନିଲେନି।
ଏବେ ସେ ପୋଲିସ ଜୁଲମର ଶିକାର ହେଇଛି, ଯେଉଁଥିରେ କି ଅଭିଯୋଗ କରୁଛି ପୋଲିସ ପୁଅକୁ ସପୋର୍ଟ କରୁଛି, ସେ ଆସି ଶାଶୁଘର ବାରଣ୍ଡାରେ ବସିଛି।
ଆଜ୍ଞା।
ମୁଁ କ'ଣ କହିବେ, କିଭଳି ହେବା ଆବଶ୍ୟକ?
ନାଇଁ, ଝିଅଟି ତାର ଉଚିତ ନ୍ୟାୟ ପାଉ। ଆଉ ଏହା ଦ୍ୱାରା ଯଦି ସେ ନ୍ୟାୟ ନ ପାଇବ, ତାରି ଭଳି ବହୁତ ଝିଅ ସେମିତି ମାନେ ଅକାଳରେ ତାଙ୍କ ଜୀବନ ଚାଲିବ। କାରଣ ଯେତେବେଳେ ଗୋଟେ ଝିଅ ବାହା ହେଇ ଆସିଗଲା, ତାର ଶାଶୁଘରେ ତାର ସବୁଯାକର ଅଧିକାର। ଆଉ ଶାଶୁଘରେ ସେ ଯଦି ତାର ଯେତିକି ନ୍ୟାଯ୍ୟ ପ୍ରାପ୍ୟ ନ ପାଇବ, ଆଉ ସେ ଏଠି ରହିବ କାହିଁକି? ତାପରେ ବି ଆଉ କୌଣସି ଝିଅ ସେମିତି ନହେବେ ବୋଲି କିଛି ମାନେ ନାହିଁ।
ସେମିତି ଦାବି କରିବେ ବର୍ତ୍ତମାନ?
ମୋର ଦାବି ଯେ ଝିଅକୁ ତାର ଉଚିତ ନ୍ୟାୟ ମିଳୁ।
ଏପରିକି ମାନିନୀଙ୍କ ଆଖି ଆଗରେ ଗୋଟିଏ ଘରେ ସ୍ୱାମୀ ଓ ଯାଆଙ୍କ ରହିବା ଘଟଣାକୁ ପ୍ରତିବାଦ କରିବାରୁ ତାଙ୍କୁ ସ୍ୱାମୀ, ଯାଆ ଓ ଦେଢ଼ଶୁର ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଥାନାରେ ଏତଲା ଦେଇଛନ୍ତି ମାନିନୀ। ଅଧିକ ଯୌତୁକ ଦାବି କରି ମାନିନୀକୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରି ମାନିନୀ ଘରୁ ତଡ଼ି ଦେଇଥିଲେ। ସ୍ୱାମୀ ଗୋପାଳ ସାହୁ, ଯାଆ ଅଞ୍ଜନା ସାହୁ, ଦେଢ଼ଶୁର ଯଦୁମଣି ସାହୁ ବୋଲି ତିର୍ତ୍ତୋଲ ଥାନାରେ ଗତ ଜୁନ୍ 23 ତାରିଖରେ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ ମାନିନୀ। ତିର୍ତ୍ତୋଲ ଥାନା ପକ୍ଷରୁ 293/23ରେ ମାମଲା ରୁଜୁ କରି ପୋଲିସ ଚୁପ୍ ବସିଥିଲା। ଗତ ସୋମବାର ମାନିନୀ ନ୍ୟାୟ ପାଇବା ପାଇଁ ତିର୍ତ୍ତୋଲ ଥାନାକୁ ଆସିଥିଲା ବେଳେ ଘଟଣାର ତଦନ୍ତକାରୀ ଅଧିକାରୀ ମାନିନୀଙ୍କୁ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତମାନଙ୍କୁ ଖସିଯିବାକୁ ସହଯୋଗ କରିଥିଲେ ବୋଲି ମାନିନୀ ଅଭିଯୋଗ କରିଛନ୍ତି। ଅନ୍ୟ ଉପାୟ ନ ପାଇ ସୋମବାର ରାତିଠାରୁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ନବବଧୂ ମାନିନୀ। ସ୍ୱାମୀ, ଯାଆ ଓ ଦେଢ଼ଶୁର ଘରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି ମାନିନୀ କହିଛନ୍ତି।
ଅନେକ ଥର ସ୍ୱାମୀଙ୍କୁ ବୁଝାଇବାକୁ ଚେଷ୍ଟା କରି ମାନିନୀ ବିଫଳ ହେବା ସହ ଦେଢ଼ଶୁରଙ୍କୁ ଗୁହାରି କରିଥିଲେ ମଧ୍ୟ ସେ ଶୁଣି ନଥିଲେ। ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ମାନିନୀଙ୍କ ବାପା ଜଣାଇଥିଲେ। ପଞ୍ଚାୟତରେ ଅନେକ ବୁଦ୍ଧିଜୀବୀ ବସି ବିଚାର କରିବା ସହ ସରପଞ୍ଚ ଉଭୟଙ୍କୁ ବୁଝାସୁଝା କରି ବୋହୂକୁ ଘରକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପଞ୍ଚାୟତ କଥାକୁ ମାନି ନଥିଲେ ଶାଶୁଘର ଲୋକେ ବୋଲି ସରପଞ୍ଚ କହିବା ସହ ନବବଧୂ ମାନିନୀଙ୍କୁ ପ୍ରଶାସନ ନ୍ୟାୟ ଦେବାକୁ ସରପଞ୍ଚ ଦାବି କରିଛନ୍ତି। ଏ ସମ୍ପର୍କରେ ତିର୍ତ୍ତୋଲ ପୋଲିସ ମୁହଁ ଖୋଲୁନାହିଁ। ଅନ୍ୟପକ୍ଷରେ ନବବଧୂ ମାନିନୀର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ଦେଢ଼ଶୁର ଯଦୁମଣି ସାହୁ। ସୁନାର ସଂସାରକୁ ଉଜାଡ଼ି ଦେଲା ପରକୀୟା ପ୍ରୀତି। ଭାଉଜ ପ୍ରେମରେ ଅନ୍ଧ ଦିଅରର ନାରକୀୟ କାଣ୍ଡ ବୋଲି ସାରା ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ନବବଧୂ ମାନିନୀଙ୍କୁ ସୁରକ୍ଷା ସହ ନ୍ୟାୟ ଦେବା ପାଇଁ ପୋଲିସ ପ୍ରଶାସନ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି।